ତୁମେ କ'ଣ କହିପାରିବ କି ଏହି ଲାଇନ୍ କେଉଁଠାରୁ ଶୁଣିଛ? ତୁମେ ବ୍ୟବହାର କରୁଥିବା ଟୁଥପେଷ୍ଟରେ କ'ଣ ଲୁଣ ଅଛି କି? ଭୟର ଆଗରେ ରହିଛି ବିଜୟ। ଟିଭି ଆଡ୍ ଅର୍ଥାତ୍ ବିଜ୍ଞାପନ ଗୋଟିଏ ଛୋଟିଆ ଫିଲ୍ମ ପରି ହୋଇଥାଏ। ତାହାର ଗୋଟିଏ ମାତ୍ର ଉଦ୍ଦେଶ୍ୟ ହେଲା ଲୋକମାନଙ୍କ ଧ୍ୟାନ ଆକର୍ଷଣ କରିବା, ଅଳ୍ପ କେତୋଟି ସେକେଣ୍ଡ ମଧ୍ୟରେ ଗୋଟିଏ ମଉଜିଆ କାହାଣୀ ଶୁଣେଇବା ଏବଂ ତାହା ଦ୍ୱାରା କୌଣସି ଦ୍ରବ୍ୟକୁ ପ୍ରଚାରିତ କରିବା। ଏହା ହେଉଛି ତୁମ ପାଇଁ ଚ୍ୟାଲେଞ୍ଜ। 1 ମିନିଟର ଗୋଟିଏ ବିଜ୍ଞାପନ ପ୍ରସ୍ତୁତ କର ଏବଂ କୌଣସି ଦ୍ରବ୍ୟ ବିଷୟରେ ଲୋକମାନଙ୍କୁ ପ୍ରୋତ୍ସାହିତ କର। ଉଦାହରଣ ସ୍ୱରୂପ କୌଣସି ଚକୋଲେଟ୍, ସ୍କୁଲ ବ୍ୟାଗ୍, ନିଜ ଜମିରେ ଚାଷ କରାଯାଉଥିବା କୌଣସି ଶସ୍ୟ ବା ସେହିପରି ଅନ୍ୟ ଯେକୌଣସି ଦ୍ରବ୍ୟ। ତୁମେ ଟିଭି କିମ୍ବା ଇଣ୍ଟରନେଟରେ ଦିଆଯାଉଥିବା କୌଣସି ବିଜ୍ଞାପନ ମଧ୍ୟ ଦେଖିପାରିବ। ଉଦାହରଣ ସ୍ୱରୂପ ସର୍ଫ ଏକ୍ସେଲର ଦାଗ ବଢ଼ିଆ। ସାଧାରଣତଃ ବିଜ୍ଞାପନ ଗୁଡ଼ିକରେ ରହିଥାଏ ଭରପୁର ଅଭିନୟ, ହସ କୌତୁକ ଓ ଉତ୍ସାହ ଉଦ୍ଦୀପନା ଏବଂ ଶେଷରେ ଥାଏ ଗୋଟିଏ ସ୍ପଷ୍ଟ ବାର୍ତ୍ତା। ଲୋକମାନେ ସହଜରେ ଗୁଣୁଗୁଣୁ ହୋଇ ଗାଇପାରିବା ଭଳି ବେଳେବେଳେ ବିଜ୍ଞାପନ ମାନଙ୍କରେ ଗୀତ ମଧ୍ୟ ରହିଥାଏ। ଉଦାହରଣ ସ୍ୱରୂପ କୋକୋକୋଲାର ବିଜ୍ଞାପନ। ତାହେଲେ ଏଥର ଆରମ୍ଭ କରିଦିଅ। ସାଙ୍ଗମାନଙ୍କୁ ଏକାଠି କର, ନିଜର ସ୍କ୍ରିପ୍ଟ ଲେଖ, ଅଭିନୟ କର ଏବଂ ଗୋଟିଏ ମିନିଟର ବିଜ୍ଞାପନ ପ୍ରସ୍ତୁତ କର ଏବଂ ତୁମ ଭିଡ଼ିଓଟିକୁ ଆମ ପାଖକୁ ପଠାଅ। ମନେ ରଖ, ତୁମର ବିଜ୍ଞାପନ ମୌଳିକ ହେବା ଆବଶ୍ୟକ, ଅର୍ଥାତ୍ ତାହାକୁ ତୁମେ ନିଜେ ଲେଖିଥିବା ଦରକାର। ବହୁତ ଶୁଭକାମନା।